ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆଜିର ବିଷୟବସ୍ତୁ ହେଉଛି, ଶ୍ରୀକୃଷ୍ଣ କ'ଣ ପ୍ରଭୁ ଯୀଶୁଖ୍ରୀଷ୍ଟ ଅଟନ୍ତି? କାରଣ କିଛି ଦିନ ପୂର୍ବରୁ ମୁଁ ୟୁଟ୍ୟୁବରେ ଗୋଟେ ଭିଡ଼ିଓ ଦେଖୁଥିଲି, ଆଉ ସେଠାରେ ସେ ଭାଇ ଜଣକ ଆଉ ସିଏ ଅତି ଦୃଢ଼ ଭାବରେ ସେ କହୁଥିଲେ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ଯିଏ, କୃଷ୍ଣ ମଧ୍ୟ ସିଏ, କୃଷ୍ଣ ହିଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଅଟନ୍ତି। ତେବେ ପ୍ରକୃତରେ ଏହାର ସତ୍ୟାସତ୍ୟ କ'ଣ, ଚାଲନ୍ତୁ ଆମେମାନେ ଦେଖିବା। ଆଉ ଗୋଟିଏ ବିଷୟ ମୁଁ କହିଦେଉଛି, ଯୀଶୁ ଖ୍ରୀଷ୍ଟ, ଖ୍ରୀଷ୍ଟର ଅର୍ଥ ହେଉଛି ଅଭିଷିକ୍ତ, ଆଉ ଯୀଶୁର ଅର୍ଥ ହେଉଛି ତ୍ରାଣକର୍ତ୍ତା, ଆଉ ଯୀଶୁ ଖ୍ରୀଷ୍ଟର ଅର୍ଥ ହେଉଛି ଅଭିଷିକ୍ତ ତ୍ରାଣକର୍ତ୍ତା। ତେବେ ଚାଲନ୍ତୁ ଆମେମାନେ ଦେଖିବା ଏହା କେତେ ଦୂର ସତ୍ୟ। ଚାଲନ୍ତୁ ଆମେମାନେ ଦେଖିବା। ମୁଁ ତିନୋଟି ପଏଣ୍ଟ ଆପଣଙ୍କ ପାଖରେ ରଖିବା ପାଇଁ ଚାହୁଁଅଛି। ଯଦି ଆମେ ଶ୍ରୀକୃଷ୍ଣଙ୍କ ବିଷୟ ଯଦି ଆମେ ଦେଖିବା, ତେବେ ଯେତେବେଳେ ମହାଭାରତ ଯୁଦ୍ଧ ହେଉଥିଲା, ଯେତେବେଳେ ଅର୍ଜୁନ ଶ୍ରୀକୃଷ୍ଣଙ୍କ ନିକଟକୁ ଆସି ସେ କହୁଛନ୍ତି ଯେ ମୁଁ ଏତେ ଜଣଙ୍କୁ ମୁଁ କ'ଣ କଲି, ମୁଁ ହତ୍ୟା କଲି, ମୁଁ ଯେଉଁ ପାପ କଲି, ମୁଁ ଯେଉଁ ଅପରାଧ ମୁଁ କଲି, ମୋର ଏ ଅପରାଧକୁ କିଏ କ୍ଷମା କରିବ? ଶ୍ରୀକୃଷ୍ଣ ଗୋଟେ ବିଷୟ କହିଲେ, ତୁ ମେ ଶରଣಂ ଗଚ୍ଛ ସର୍ବଭାବେନ ଭାରତମ ତତ୍ ପ୍ରସାଧନମ ପ୍ରଶାସିତ ଶାସିତମ। ତା ଅର୍ଥ ହେଉଛି, ହେ ଅର୍ଜୁନ, ତୁମେ ସେଇ ପରମେଶ୍ୱରଙ୍କ ନିକଟକୁ ଯାଅ ଯିଏ ତୁମର ପାପକୁ କ୍ଷମା କରିବ। ତେବେ କେଉଁ ପରମେଶ୍ୱର ଅଛନ୍ତି ପାପକୁ କ୍ଷମା କରିବା ନିମନ୍ତେ? ଆଉ ଗୋଟେ ପଟେ ଆମେମାନେ ଦେଖିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ବାଇବଲ କ'ଣ କହୁଛି ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜେ କ'ଣ କହୁଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ମୁଁ ପଥ, ସତ୍ୟ ଏବଂ ଜୀବନ ଅଟେ। ଯୋହନ 14 ପର୍ବର 6 ପଦ। ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ମୁଁ ହିଁ ପଥ, ମୁଁ ହିଁ ସତ୍ୟ, ମୁଁ ହିଁ ଜୀବନ ଅଟେ। ଯଦି ଆମେ ଗୋଟେ ପଟେ ଦେଖିବା, ଶ୍ରୀକୃଷ୍ଣ ଜଣକୁ ପଠାଉଛନ୍ତି ଉଦ୍ଧାରକର୍ତ୍ତାଙ୍କ ନିକଟକୁ, କିନ୍ତୁ ନିଜେ ଉଦ୍ଧାର କରୁନାହାନ୍ତି। କିନ୍ତୁ ଆଉ ଗୋଟେ ପଟେ ଆମେ ଦେଖିବା, ଆଉ ଜଣେ କହୁଛନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟ କ'ଣ କହୁଛନ୍ତି ଯେ ମୁଁ ପଥ ଅଟେ, ମୁଁ ସତ୍ୟ ଅଟେ, ମୁଁ ଜୀବନ ଅଟେ, ଆଉ ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ତେବେ ଆପଣମାନେ କେମିତି କହିପାରିବେ ଯେ ଯୀଶୁ ଏବଂ କୃଷ୍ଣ ସମାନ ଅଟନ୍ତି? ମୋତେ ଟିକେ ଉତ୍ତର ଦିଅନ୍ତୁ। ଏବଂ ଦ୍ୱିତୀୟ ପଏଣ୍ଟ, ଦ୍ୱିତୀୟ ବିଷୟ ଆମେମାନେ ଦେଖିବା, ହିନ୍ଦୁ ଧର୍ମରେ ଗୋଟେ ଶ୍ଲୋକ ଅଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଃ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏହାର ଅର୍ଥ ହେଉଛି, ଭଗବାନଙ୍କର ଅବତାର କେବଳ ସାଧୁମାନଙ୍କର ପରିତ୍ରାଣ ନିମନ୍ତେ ଏବଂ ପାପୀମାନଙ୍କର ବିନାଶ ନିମନ୍ତେ, ଦୁଷ୍ଟମାନଙ୍କର ବିନାଶ ନିମନ୍ତେ, ଅପରାଧୀମାନଙ୍କର ବିନାଶ ନିମନ୍ତେ। ଏହା ଶ୍ରୀମଦ୍ ଭଗବତ ଗୀତା ଏ ସମସ୍ତ ବିଷୟ ପ୍ରଦାନ କରେ। ଆଉ ଗୋଟେ ପଟେ ଆମେ ଦେଖିବା, ଯୀଶୁ ମାର୍କ ତାର 10 ପର୍ବର 45 ପଦରେ କହୁଛନ୍ତି, ମୁଁ ଆସିଛି ଜୀବନ ଦେବା ପାଇଁ, ମୁଁ ଆସିଛି ଉଦ୍ଧାର କରିବା ପାଇଁ, ମୁଁ ହିଁ ଉଦ୍ଧାରକର୍ତ୍ତା ଅଟେ। ତେବେ ଗୋଟେ ପଟେ ଆମେମାନେ ଦେଖିବା ଭଗବାନଙ୍କର ଅବତାର, କାରଣ ଶ୍ରୀକୃଷ୍ଣ ମଧ୍ୟ ଭଗବାନ ମାନଙ୍କ ମଧ୍ୟରୁ ଜଣେ। ଯଦି ଆମେମାନେ ଦେଖିବା, ଶ୍ରୀକୃଷ୍ଣ କହୁଛନ୍ତି ଯେ ଭଗବାନଙ୍କର ଅବତାର କେବଳ ସାଧୁମାନଙ୍କର ପରିତ୍ରାଣ ନିମନ୍ତେ, ଦୁଷ୍ଟମାନଙ୍କର ବିନାଶ ନିମନ୍ତେ। କିନ୍ତୁ ପ୍ରଭୁ ଯୀଶୁ କ'ଣ କହିଲେ? ମୁଁ ଆସିଛି ଦୁଷ୍ଟମାନଙ୍କର ବିନାଶ ନିମନ୍ତେ ନୁହେଁ, ଦୁଷ୍ଟମାନଙ୍କର ଉଦ୍ଧାର ନିମନ୍ତେ, ତାଙ୍କର ପରିତ୍ରାଣ ନିମନ୍ତେ। ତେବେ ମୋତେ ଉତ୍ତର ଦିଅନ୍ତୁ, ପ୍ରଭୁ ଯୀଶୁଖ୍ରୀଷ୍ଟ ଏବଂ ଶ୍ରୀକୃଷ୍ଣ କେମିତି ସମାନ ହେଇପାରିବେ? ଏବଂ ତୃତୀୟ ପଏଣ୍ଟ ମୁଁ ଆପଣଙ୍କ ପାଖରେ ରଖିବା ପାଇଁ ଚାହୁଁଅଛି। ତୃତୀୟ ପଏଣ୍ଟ ହେଉଛି, ଶ୍ରୀକୃଷ୍ଣଙ୍କର 1600 ପତ୍ନୀ ଥିଲେ। ମୁଁ ଠିକ୍ କହୁଛି ତ? ଆଉ ଯଦି ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜୀବନକୁ ଦେଖିବା, ସେ ଜୀବନ କାଳ ମଧ୍ୟରେ ବିବାହ କରିନଥିଲେ। ତେବେ କୃଷ୍ଣ ଏବଂ ଯୀଶୁ କିପରି ସମାନ ହେଲେ? ମୋତେ ଟିକେ ଉତ୍ତର ଦିଅନ୍ତୁ। ତେବେ ଏ ସମସ୍ତ ବିଷୟ ମିଥ୍ୟା ଅଟେ। ଯେଉଁମାନେ କହୁଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ ଆଉ ଶ୍ରୀକୃଷ୍ଣ ଦୁଇ ଜଣ ସମାନ ଅଟନ୍ତି, ଯୀଶୁ ଯିଏ କୃଷ୍ଣ ସିଏ, ଏ ସମସ୍ତ ବିଷୟ ସମ୍ପୂର୍ଣ୍ଣ ରୂପେ ଭୁଲ ଅଟେ।
ତେବେ ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ସମସ୍ତଙ୍କର ଆନ୍ତରିକ ନମସ୍କାର।